ଖଲିଆପାଲି ଗ୍ରାମରେ ଅଘଟଣ, ଇଲେକ୍ଟ୍ରି ତାର ଛିଣ୍ଡି ଲାଗିଲା ନିଆଁ। ଖଲିଆପାଲି ଗ୍ରାମରେ ସାମାନ୍ୟ ତ୍ରୁଟିରୁ ଅଘଟଣ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆପାଲି ଗ୍ରାମସ୍ଥିତ ପାଣିପମ୍ପ ହାଉସକୁ ସଂଯୋଗ କରୁଥିବା ଇଲେକ୍ଟ୍ରି ତାର ଛିଣ୍ଡି ପାଳଗଦାରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଆଜି ଅପରାହ୍ନ ସମୟରେ ଖଲିଆପାଲି ଗ୍ରାମରେ ବିଦ୍ୟୁତ ବିଭାଗର ସାମାନ୍ୟ ତ୍ରୁଟି ଯୋଗୁଁ ଏକ ଅଘଟଣ ଘଟିଯାଇଛି। ବିଦ୍ୟୁତ ତାର ଛିଣ୍ଡିଯିବାରୁ ନିକଟରେ ଥିବା ଏକ ପାଳଗଦାରେ ପଡ଼ି ନିଆଁ ଲାଗିଯାଇଥିଲା ଏବଂ ପରେ ପାଣି ପମ୍ପ ହାଉସ୍ ଆଡ଼କୁ ନିଆଁ ଗତି କରୁଥିଲା। ନିଆଁ ଜଳୁଥିବା ଦେଖି ଗ୍ରାମବାସୀ ଗୋଲାମୁଣ୍ଡାର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଯୋଗାଯୋଗ କରିଥିବାରୁ ସମାଜସେବୀ ଅଗ୍ନିଶମ ବିଭାଗ ସହିତ ଯୋଗାଯୋଗ କରିଥିବା ବେଳେ ସେ ନିଜେ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ସହିତ ଯାଇ ଲାଗିଥିବା ନିଆଁକୁ ଆୟତ୍ତ କରାଇଥିଲେ। ପ୍ରତ୍ୟେକ ଦିନ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ଏଭଳି କାର୍ଯ୍ୟକ୍ରମ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟୁଛି।
ମୋର ନାଁ ପରମେଶ୍ୱର ଚଲାନ, ଖଲିଆପାଲି।
ଆଜି କାଣା ଅସୁବିଧା ହେଲା?
ଅସୁବିଧା ଆଜ୍ଞା, ଆମର ଏଇଟା ଖଲିଆପାଲି, ଆମର ଯେନ୍ ମଟର ପାଣି ପାଖରେ ପୁଏଲ ଗଦା ଗୋଟେ, ସେନେ ଏଇ ପାଖରେ ମେନ୍ ଯେନ୍ ତାର ଗୋଲାମୁଣ୍ଡାରୁ ଆମର ଗାଁକୁ ଯେଟା ସପ୍ଲାଇ ହେଇଥିଲା, ମଝିରେ ଛିଡ଼ିଗଲା। ଛିଡ଼ିଗଲା ପରେ ପିଆଲ ଗଦା ଲାଗିକରି ନେଇକି ହଉ ଜଲିକରି ମାନେ ଟାଙ୍କି ଭିତର ପାଣି, ଆମର ଯେଉଁ ଅଛି ମଟର ଘର, ସେ ଭିତରକେ ବି ନିଆଁ ଲାଗି ଯାଉଥିଲା ନା। ତାକେ ଆମେ ବାଲ୍ଟିନ୍ ମାଟିଆ ମାଟିଆ ଧରିକରି ତାକେ ଲିବା ଲୁବି। ତାପରେ ଆମେ ଗୋଲାମୁଣ୍ଡାରେ ଆମର ଯେଉଁ ସମାଜସେବୀ ଅଛନ୍ ଶ୍ୟାମସୁନ୍ଦର ଅଗ୍ରୱାଲକୁ ଫୋନ୍ କଲା ପରେ ସେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀକୁ ଧରିକରି ଆସିକରି ସେମାନେ ତାକେ ଲିବା ଲୁବି। ବହୁତ ଧନ୍ୟବାଦ ଦେବି ଯେ ତାଙ୍କୁ ଏଭଳିଆ ଗୋଟେ ଜନକାର କାମ କରୁଛନ୍ ଆଉ ସେଥିପାଇଁ ବହୁତ ତାଙ୍କୁ ଧନ୍ୟବାଦ।
ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।